ବାଲ୍ମୀକିଙ୍କର ରାମାୟଣ ସୁନ୍ଦରକାଣ୍ଡରେ ଗୋଟେ କଥା ଅଛି ଯେ ଯେଉଁଠି ଗୋଟେ ପାରା ଆସିକି ହନୁମାନଙ୍କୁ କହିଥିଲା ଯେ ଆପଣ ପ୍ରାଣତ୍ୟାଗ କରନ୍ତୁ ନାହିଁ, ମାତା ସୀତା ସୁରକ୍ଷିତ ଅଛନ୍ତି। ଆଉ ସେଇଠୁ ହନୁମାନ ପ୍ରସନ୍ନିତ ହେଇଥିଲେ ଏବଂ ସେ ସେଇ ପାରାକୁ ତାଙ୍କର ଆଶୀର୍ବାଦ ଦେଇଥିଲେ ଆଉ କହିଥିଲେ ଯେ ଯୋଉ ବ୍ୟକ୍ତି ତମକୁ ଖାଇବାକୁ ଦବ, ସେ ବ୍ୟକ୍ତି ନିଶ୍ଚିତ ଭାବରେ ପୁଣ୍ୟ ଅର୍ଜନ କରିବ ଏବଂ ତାର ଅଧା ରହିଥିବା କାମ ମଧ୍ୟ ପୂରଣ ହବ। ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ ରୁମ୍। ଦର୍ଶକ ବନ୍ଧୁ, ଆଜିର ଆମେ ବିଷୟବସ୍ତୁ ରଖିଛୁ ଡାକ୍ତରଙ୍କର ପାଠଶାଳା। ମୋ ସାଙ୍ଗରେ ଅଛନ୍ତି ଡାକ୍ତର ସତ୍ୟଜିତ ଆଚାର୍ଯ୍ୟ ଏବଂ ଆଜି ଆମେ ଏମିତି ଗୋଟେ ବିଷୟବସ୍ତୁ ନେଇଛୁ ଯେ ସାଧାରଣତଃ ସମସ୍ତେ ଜାଣିଛନ୍ତି ଯେ ପଶୁ ପକ୍ଷୀଙ୍କୁ ଖାଇବାକୁ ଦବା ହେଉଛି ଗୋଟେ ପୁଣ୍ୟ କାମ। ଆପଣ ଯଦି ବାସ୍ତୁ କଥା ଦେଖିବେ କିମ୍ବା ଆମର ଜ୍ୟୋତିଷଙ୍କୁ ପଚାରିବେ, ସମସ୍ତେ କହିବେ ଯେ ପାରାମାନେ ହେଉଛନ୍ତି ଶୁଭ। ପାରାମାନେ ଘରେ ରହିଲେ ଶୁଭ। ପାରାମାନେ ଘରକୁ ଯେତେବେଳେ ଶୁଭ ସମୟ ଆସିଥାଏ, ସେତେବେଳେ ପାରାମାନେ ଆସିଥାନ୍ତି। କିନ୍ତୁ ଏଇଠି ଆମର ଡାକ୍ତରଙ୍କର ପାଠଶାଳାରେ ଡାକ୍ତରଙ୍କର କ'ଣ ରହୁଛି ଓପିନିଅନ, ଆମେ ତାହା ଜାଣିବା। ସାର୍ ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ। ଆମେ ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ ଆପଣ ଏଇ ଯୋଉ ଟପିକଟା ଆମେ ରଖିଛୁ ଯେ ପାରାଙ୍କ ଯୋଗୁଁ ଫୁସଫୁସ ସମସ୍ୟା, ଯୋଉଠି ଆମେ ପାରାକୁ ଶୁଭ ବୋଲି ଭାବନ୍ତି, ସେଠି ଆପଣ କାହିଁକି ଏମିତି କଥା କହିବେ ଯେ ପାରାଙ୍କ ଯୋଗୁଁ ହେଇପାରେ ଫୁସଫୁସ ସମସ୍ୟା? ଏଟା କଣ ସତ କଥା କି?
ମୁଁ ନିଶ୍ଚିତ ଭାବରେ କହିବି, ହିନ୍ଦୁ ଧର୍ମ ଅନୁସାରେ ପାରାକୁ ଆମେ ଶୁଭ ବୋଲି ମାନିଥାଉ। କିନ୍ତୁ ପାରାର କିଛିଟା ପ୍ରୋଟିନ୍ ଅଛି, ଯେପରିକି ପାରା ଯେଉଁ ଜାଗାରେ ରହୁଥାଏ, ସେ ଜାଗାରେ ତାର ଫିଦର୍ସ ପଡ଼ିଥାଏ ବା ପାରାର ପର ପଡ଼ିଥାଏ ଏବଂ ସେଇ ସମୟରେ ସେ ତାର ମଳତ୍ୟାଗ କରିଥାଏ। ସେ ମଳ ଗୁଣ୍ଡରେ ଏବଂ ତାର ପରରେ ଯେଉଁ ପ୍ରୋଟିନ୍ ଥାଏ, ସେ ଆମ ଲଙ୍ଗସ୍ ପାଇଁ କେବେ ବି ହେଲ୍ଦି ହେଇନଥାଏ। ସେଇ ଡ୍ରପିଂସ୍, ଯେଉଁ ବାର୍ଡ ଡ୍ରପିଂସ୍ ଆମେ କହିଥାଉ, ସେଗୁଡ଼ାକ ଲଙ୍ଗସରେ ଯାଇକି, ସେଇ ଡଷ୍ଟ ଗୁଡ଼ାକ ଲଙ୍ଗସକୁ ଗଲେ ଫୁସଫୁସ ଭିତରେ ସେ ଆଲର୍ଜିକ୍ ରିଆକ୍ସନ୍ କରିଥାନ୍ତି, ହାଇପର ସେନ୍ସିଟିଭ୍ ରିଆକ୍ସନ୍ କରିକି ଆଇଏଲଡି ଭଳି, ତାକୁ ଆମେ ହାଇପର ସେନ୍ସିଟିଭ୍ ନିମୋନାଇଟିସ୍ ବୋଲି କହିଥାଉ, ଯାହାକି ଏକ ପ୍ରକାର ଶ୍ୱାସଜନିତ ରୋଗ। ତାକୁ ଆମେ ମାନେ ସରଳ ଭାଷାରେ ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ ବୋଲି କହିଥାଉ। ଆମର ଇଣ୍ଡିଆନ୍ ଡାଟା ହିସାବରେ ଆଇଏଲଡି ରେଜିଷ୍ଟ୍ରି ବୋଲି ଗୋଟେ ମେଣ୍ଟେନ୍ କରାଯାଉଛି, ଯେଥିରେ ଜଣାପଡ଼ିଛି ଯେ 50%ରୁ ଅଧିକ ଆଇଏଲଡି ରୋଗୀ ଆମ ଇଣ୍ଡିଆରେ ହାଇପର ସେନ୍ସିଟିଭ୍ ନିମୋନାଇଟିସ୍ ଯୋଗୁଁ ପୀଡ଼ିତ। ଆଉ ଏହାର ମୁଖ୍ୟ କାରଣ ହେଉଛି ଆମେ ମୁଖ୍ୟତଃ ଯେଉଁମାନେ ଆଇଏଲଡି ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ହାଇପର ସେନ୍ସିଟିଭ୍ ନିମୋନାଇଟିସ୍ ମୋଷ୍ଟଲି ପାରା ପିଜନ୍ ଫିଡ଼ିଂ ଯୋଗୁଁ ହେଇଥାଏ।
ନାଇଁ ସାର୍, ଆପଣ ଯୋଉ କହୁଛନ୍ତି ପିଜନ ଫିଡିଂ ଯୋଗୁଁ ହେଇଥାଏ, ଯେତେବେଳେ ପିଜନ ଫିଡିଂ ହୁଏ ବା ପାରାମାନଙ୍କୁ ଆମେ ଖାଇବାକୁ ଦିଅନ୍ତି, କୋଉ ସମୟରେ ହେଇଥାଏ? ଯେତେବେଳେ ପାରାମାନଙ୍କୁ ଆମେ ଖାଇବାକୁ ଦେଲା ଅବସ୍ଥାରେ ହେଇଥାଏ ନା ପାରାମାନେ ଯେତେବେଳେ ପର ଝାଡ଼ିକି ଉଡନ୍ତି ସେତେବେଳେ ହେଇଥାଏ?
ଯଦିଓ ଆମେ ପାରାକୁ ଖାଇବାକୁ କିଛି ଅଳ୍ପ ସମୟ ପାଇଁ ଲୋକ ଦେଇଥାନ୍ତି, କିନ୍ତୁ ପାରାଟି ତାଙ୍କ ଅଗଣାରେ କିମ୍ବା ଛାତରେ ବହୁତ ସମୟ ଉଡ଼ି ବୁଲୁଥାଏ ଏବଂ ସେଇଠି ମଳତ୍ୟାଗ କରିଥାଏ ଏବଂ ସେଇ ମଳର ଗୁଣ୍ଡ ଏବଂ ତାଙ୍କର ପର ଗୁଡ଼ିକ ସେଇଠି ବହୁତ ସମୟ ପର୍ଯ୍ୟନ୍ତ ମାନେ ସେଇ ଏନଭାରମେଣ୍ଟରେ ରହିଥାଏ, ଯାହାକୁ ପରବର୍ତ୍ତୀ ସମୟରେ ମୁଖ୍ୟତଃ ଘରେ ଯେଉଁମାନେ ଘର ଡଷ୍ଟିଂ କରନ୍ତି କିମ୍ବା ଯଦି ଘର ଛାତରେ ଆମେ ବହୁତ ସମୟ ବସୁଛେ, ତାହେଲେ ସେଇଗୁଡ଼ାକ ଆମେ ନାକ ମାଧ୍ୟମରେ ଆଘ୍ରାଣ ହୋଇ ଲଙ୍ଗସକୁ ଯାଇଥାଏ। ଆଉ ଯୋଉ ୟା ମୁଖ୍ୟତଃ ସମସ୍ତଙ୍କୁ ତ ମାନେ ଯେଉଁମାନେ ପାରାକୁ ଖୁଆଉଛନ୍ତି, ସମସ୍ତଙ୍କୁ ତ ହାଇପରସେନ୍ସିଟିଭ ନିମୋନାଇଟିସ୍ ହେଇନଥାଏ। ଯେଉଁମାନେ ମୁଖ୍ୟତଃ ଏଥିପାଇଁ ତାଙ୍କର ଜେନେଟିକାଲି ପ୍ରିଡିସ୍ପୋଜ ଥାଆନ୍ତି, ସେଇମାନଙ୍କର ଲଙ୍ଗସ ମୁଖ୍ୟତଃ ଅଳ୍ପ ମାତ୍ରାରେ ହଉ କିମ୍ବା ଅତ୍ୟଧିକ ମାତ୍ରାରେ ହଉ, ଏଇ ଧୂଳିର ସଂସ୍ପର୍ଶରେ ଆସିଲେ ଏ ଆଲର୍ଜିକ୍ ରିଆକ୍ସନ୍ ହେଇକି ସେମାନଙ୍କୁ ପରବର୍ତ୍ତୀ ସମୟରେ ଆଇଏଲଡି ଭଳି ରୋଗ ହୋଇଥାଏ। ଡିପେଣ୍ଡ କରେ କି ଆମେ କେତେ ସମୟ ଏକ୍ସପୋଜରରେ ଆସୁଛେ। ଯେଉଁମାନେ ଏଇ ମାନେ ହାଇପରସେନ୍ସିଟିଭ ନିମୋନାଇଟିସ୍ ପାଇଁ ପ୍ରୋନ୍, ମିନ୍ସ ଯେଉଁମାନେ ଜେନେଟିକାଲି ପ୍ରିଡିସ୍ପୋଜ ଅଛନ୍ତି, ସେମାନେ ଯଦି କୌଣସି ଆଂଶିକ ସମୟ ପାଇଁ ବି ଯଦି ତାର ଏକ୍ସପୋଜର ହେଲେ, ସେମାନଙ୍କୁ ଇନିସିଆଲି ଜ୍ୱର ଏବଂ ଭାଇରାଲ ଫିଭର ପରି ମାଇଲଜିଆର ମାନେ ସିମ୍ପଟମ୍ସ ଆସିଥାଏ। କିମ୍ବା ଯଦି ସେମାନେ ଦୀର୍ଘ ଦିନ ଧରି ଏଇ ମାନେ ବର୍ଡସର ଡ୍ରପିଂ ଆଉ ତାଙ୍କର ପରର ଏକ୍ସପୋଜର ପାଇଥାନ୍ତି, ତାହେଲେ ଏମାନଙ୍କୁ ସବଆକ୍ୟୁଟ୍ ଏବଂ କ୍ରୋନିକ୍ ଫର୍ମରେ ସେମାନଙ୍କୁ ଧଇଁ ସଇଁ ହେବା ଏବଂ ଛାତି ରୁଦ୍ଧ ଲାଗିବା ଏବଂ କାଶ ହେଲା ପରି ସମସ୍ୟା ହୋଇଥାଏ।
ସାର୍, ଅନେକ ସମୟ ଦେଖାଯାଉଛି ଯେ ଯେତେବେଳେ ଯୋଉ ପାରାକୁ ପାଳିବା, ଆପଣମାନେ ଯଦି ଦେଖିବେ, ଯେତେବେଳେ ପଲିଟିସିଆନ ମାନଙ୍କର ମଧ୍ୟ ନଜର ଆସୁଛନ୍ତି, ସେଲିବ୍ରିଟି ମାନେ ମଧ୍ୟ ନଜର ଆସୁଛନ୍ତି, ଯୋଉଠିକି ପାରାକୁ ସେମାନେ ଦଉଛନ୍ତି ଏବଂ ସୋସିଆଲ ମିଡିଆରେ ମଧ୍ୟ ତାଙ୍କ ଫଟୋ ମଧ୍ୟ ଆସୁଛି। କିନ୍ତୁ ଏ କ୍ଷେତ୍ରରେ ଯଦି ଗୋଟେ କଥା କୁହାଯିବ, ବହୁତ ଲୋକ ଅଛନ୍ତି ପାରାକୁ ପାଳନ୍ତି, ଲୋଟଣୀ ପାରା କୁହନ୍ତୁ, ଧଳା ପାରା କୁହନ୍ତୁ, ସୁନ୍ଦର ସୁନ୍ଦର ପାରା ସେମାନେ ଘରେ ରଖିଥାନ୍ତି ଏବଂ ତାଙ୍କୁ ଖାଇବାକୁ ମଧ୍ୟ ଦେଇଥାନ୍ତି।
ତ କ'ଣ ସେମାନଙ୍କୁ ବି ଏଇ ରୋଗ ହେଇଥାଏ?
ସୋ ମୁଁ ଆପଣଙ୍କୁ ଅଲରେଡି କହିସାରିଛି, ଏଇଟା ସମସ୍ତଙ୍କୁ ଯେ ଯେଉଁମାନେ ପାରା ପାଳୁଛନ୍ତି ସମସ୍ତଙ୍କୁ ଯେ ହାଇପରସେନ୍ସିଟିଭ ନିମୋନାଇଟିସ୍ ବା ଅର୍ଥାତ୍ ଏଇ ଲଙ୍ଗସର ରୋଗଟା ହେବ, ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ବଟ୍ ଆମେ ଯେତିକି ଜାଣିଛୁ, ମାନେ ଏଇ ଯୋଉ ହାଇପରସେନ୍ସିଟିଭ ନିମୋନାଇଟିସ୍ ମୁଖ୍ୟତଃ ଯେଉଁମାନେ ପାରା ପାଳନ୍ତି ସେଇମାନଙ୍କୁ ହୋଇଥାଏ। ତେଣୁ ଆମ ପାଖରେ କୌଣସି ବି ଲୋକ ଯଦି ଆସିଥାଏ ଶ୍ୱାସର କୌଣସି ସମସ୍ୟା ନେଇକି, ତାହେଲେ ଆମେ ସେମାନଙ୍କୁ ଆଭଏଡ୍ କରିବାକୁ କହିଥାଉ କି ସେମାନେ ନିଶ୍ଚିନ୍ତ ଭାବରେ ଯଦି ତାଙ୍କ ଘର ପାଖରେ ପାରା ବସୁଥାନ୍ତି କିମ୍ବା ତାଙ୍କର ମାନେ ଛାତ ଉପରେ କିମ୍ବା ବାଲକୁନିରେ ପାରା ବସୁଥାନ୍ତି, ଆମେ ସେମାନଙ୍କୁ ଆଭଏଡ୍ କରିବାକୁ କହିଥାଉ। କାରଣ prevention is better than cure. ଥରେ ଲଙ୍ଗସରେ ଡ୍ୟାମେଜ୍ ହେଇସାରିଲା ପରେ ଆମେ ଯେତେ ଚେଷ୍ଟା କଲେ ବି ଆମେ ସେଇ ପୁରୁଣା ସ୍ଥିତିକୁ ଫେରିପାରିବା ନାହିଁ। କିନ୍ତୁ ଯଦି ଆମେ ସେଇ ଏକ୍ସପୋଜରକୁ ପ୍ରିଭେଣ୍ଟ କରିପାରିବା, ତାହେଲେ ଆମେ ଲଙ୍ଗସକୁ ସେ ହେଲ୍ଦି ରଖିପାରିବା। ଯେଉଁମାନେ ପାରା ପାଳୁଛନ୍ତି, ସମସ୍ତଙ୍କୁ ଏଇ ରୋଗଟା ହେବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ମୁଖ୍ୟତଃ ଯେଉଁମାନେ ପାରା ହଉ କିମ୍ବା ଯେଉଁମାନଙ୍କ ଘରେ ଶୁଆ ରଖିଥାନ୍ତି କିମ୍ବା ଯେଉଁମାନେ ମକାଉ ବ୍ରାଜିଲରୁ ଇମ୍ପୋର୍ଟେଡ୍ ପକ୍ଷୀ ରଖିଥାନ୍ତି, ସେମାନେ ସ୍ପେସିଫିକାଲି ରିସ୍କରେ ରହିଥାନ୍ତି। କିନ୍ତୁ ବାକି କୌଣସି ଚଢ଼େଇ ସହିତ ସେମାନଙ୍କର କୌଣସି ଏଇ ରୋଗର ମାନେ ରିସ୍କ ନାହିଁ। ଏବଂ ମୁଖ୍ୟତଃ ପାଳିଲେ ଖାଲି ନାହିଁ, ମୋଷ୍ଟଲି ଯେଉଁମାନେ ଝାଡ଼ୁ କରନ୍ତି କିମ୍ବା ମାନେ ସେମାନଙ୍କ ସହିତ ମାନେ ସଫାସୁତୁରା କରିବାକୁ ଚେଷ୍ଟା କରନ୍ତି କିମ୍ବା ଘରେ ବି ତିନି ଚାରି ଜଣ ଲୋକ ଥିଲେ ବି ଯେଉଁମାନଙ୍କ ପାଖକୁ ବେଶୀ ପକ୍ଷୀଟି ଆସୁଥାଏ, ତାକୁ ଏଇ ରୋଗଟି ହେବାର ବହୁତ ଆଶଙ୍କା ଥାଏ। ତେଣୁ ଆମକୁ ମୁଖ୍ୟତଃ ସେଇମାନଙ୍କୁ ଆଭଏଡ୍ କରିବାକୁ କୁହାଯାଏ ଯେଉଁମାନଙ୍କୁ କୌଣସି ଆଗରୁ ଶ୍ୱାସ ରୋଗ, ଆସ୍ତମା ରୋଗ ଥାଏ କିମ୍ବା ସିଓପିଡି ରୋଗ ଥାଏ ଏବଂ ସେମାନଙ୍କ ପାଖରେ ମାନେ ବର୍ଡସ୍ ଏକ୍ସପୋଜର ଥାଏ। ଆମେ ସେମାନଙ୍କୁ ୟୁଜୁଆଲି ତାଙ୍କୁ ଆଭଏଡ୍ କରିବାକୁ କହିଥାଉ।
ଯୋଉମାନେ ପାରାକୁ ମାନେ ଶୁଭ ମାନନ୍ତି ଏବଂ ସେମାନଙ୍କୁ ତାଙ୍କର ଗୋଟେ ଥାଏ ଯେ ପାରା ଆସିଲେ ଲକ୍ଷ୍ମୀ ଆସନ୍ତି, ତ ସେମାନେ ଯଦି ମାସ୍କ ପିନ୍ଧିକି ପାରାକୁ ଖାଇବାକୁ ଦେବେ, ତାହେଲେ ତାର କିଛି ହେଇପାରିବ କି ନା ମାସ୍କ ପିନ୍ଧିଲେ ବି ଦେବା କଥା ନୁହଁ?
ମାସ୍କ ଆପଣ କେତେ ସମୟ ପିନ୍ଧିକି ରହିପାରିବେ, ସେଇଟା ମୁଖ୍ୟ ପ୍ରଶ୍ନ ଆମ ପାଖରେ। ଯଦିଓ ଆମେ ମାସ୍କ ପିନ୍ଧି ତାଙ୍କୁ ଆମେ ଖାଇବାକୁ ଦେଇପାରିବା, କିନ୍ତୁ ଆମେ ତ ପୁରା ଦିନ ଘରେ ମାସ୍କ ପିନ୍ଧି ରହିପାରିବାନି। ଯେତେବେଳେ ଧୂଳି ହବ କି ଯେତେବେଳେ ପବନ ବାହାରୁ ଆସିବ, ସେଇ ଡଷ୍ଟ ତ ପୁଣି ଆମ ନାକ ଭିତରକୁ ପଶିବ। ତ ଆପଣ କେମିତି ମାସ୍କ ପିନ୍ଧିକି ପୁରା ଦିନ ସାରା ରହିପାରିବେ? ତ ସେଇଟା ପସିବଲ ନୁହଁ କି ମାସ୍କ ପିନ୍ଧିକି ଆମେ ଏଇ ଏକ୍ସପୋଜରରୁ ନିଜକୁ ବର୍ତ୍ତି ପାରିବା। ମାସ୍କ ୟୁଜୁଆଲି ଆମେ ସେଇଭଳିଆ କେସରେ କହିଥାଉ ଯୋଉଟାରେ ଏକ୍ସପୋଜର ର ସମୟ ବହୁତ କ୍ଷୀଣ ଥାଏ। ବଟ୍ ଯେହେତୁ ପକ୍ଷୀଟି ଆପଣଙ୍କର ମାନେ ଅଗଣାରେ ହଉ କିମ୍ବା ଛାତରେ ଝାଡ଼ା କରିଥାଏ ଏବଂ ସେଇଠି ତାର ଫିଦର୍ସ ପଡ଼ିଥାଏ, ତେଣୁ ଏକ୍ସପୋଜରଟା ଲଙ୍ଗ ଲାଷ୍ଟିଂ ରହିଥାଏ। ସେଇଥିପାଇଁ ଏଠି ଆମେ ମାସ୍କ ପିନ୍ଧିବାକୁ କେବେ ଆଡଭାଇସ୍ କରିନଥାଉ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଚାର୍ଯ୍ୟ। ଯେମିତିକି ଆପଣ ଆମକୁ କହୁଥିଲେ, ଆପଣ ଶୁଣୁଥିଲେ ଡକ୍ଟର ଆଚାର୍ଯ୍ୟ ଯିଏକି କହୁଥିଲେ, ଯଦି ପାରାକୁ ଯେତେବେଳେ ଆମ ଭାରତୀୟ ସଂସ୍କୃତିର ଶୁଭ ମାନାଯାଏ ଏବଂ ବାସ୍ତୁ ମଧ୍ୟ କୁହେ ପାରା ଆସିଲେ ଭଲ, ଜ୍ୟୋତିଷ ମାନେ ମଧ୍ୟ ସେଇ ପରାମର୍ଶ ଦିଅନ୍ତି ପାରା ରହିଲେ ଶୁଭ। କିନ୍ତୁ ଏ କ୍ଷେତ୍ରରେ ଗୋଟେ ଯଦି ଡାକ୍ତରଙ୍କର ପାଠଶାଳାରେ ଆମେ ଜାଣିଲେ ଯେ ପାରାକୁ ଯଦି ଆମେ ଖାଇବାକୁ ଦବା, ତାହେଲେ ଫୁସଫୁସ ଜନିତ ସମସ୍ୟା ମଧ୍ୟ ଦେଖାଯାଏ। ଦର୍ଶକ ବନ୍ଧୁ, ଆମେ ଏମିତି ଭାବରେ ନ୍ୟୁଜ୍ ରୁମ୍ରେ ଅନେକ କିଛି ଡାକ୍ତରଙ୍କର ପାଠଶାଳା ମାଧ୍ୟମରେ ଅନେକ କିଛି ପ୍ରୋଗ୍ରାମ ଆଣିବୁ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆପଣ ଆମ କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରୁଥାନ୍ତୁ। ନମସ୍କାର।